ଉମରକୋଟଠାରେ ଜେପି ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏକ ଭବ୍ୟ ସାହିତ୍ୟିକ ଓ ସାମାଜିକ କାର୍ଯ୍ୟକ୍ରମରେ ସଂଗ୍ରାମୀ ନେତା, ସମାଜସେବୀ ଓ ଜନନେତା ଶ୍ରୀ ଜୟଦେବ ପରିଡ଼ାଙ୍କ ଜୀବନୀ ଉପରେ ରଚିତ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଉମରକୋଟ ଅଞ୍ଚଳର ସାହିତ୍ୟ, ରାଜନୀତି ଓ ସମାଜସେବୀ ମହଲରେ ବିଶେଷ ଚର୍ଚ୍ଚାର ବିଷୟ ହୋଇଉଠିଛି। ଉନ୍ମୋଚିତ ପୁସ୍ତକରେ ଶ୍ରୀ ଜୟଦେବ ପରିଡ଼ାଙ୍କ ସଂଘର୍ଷମୟ ଜୀବନ, ସାମାଜିକ କାର୍ଯ୍ୟକଳାପ, ଜନସେବାରେ ତାଙ୍କର ଅବଦାନ ଏବଂ ତାଙ୍କର ଦୀର୍ଘ ରାଜନୈତିକ ଜୀବନକୁ ସ୍ପଷ୍ଟ ଓ ସଜୀବ ଭାବରେ ଉପସ୍ଥାପନା କରାଯାଇଛି। ପୁସ୍ତକଟି ଆଗାମୀ ପିଢ଼ି ପାଇଁ ପ୍ରେରଣାଦାୟକ ହେବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଗଣ୍ୟମାନ୍ୟ ଅତିଥିମାନେ ଶ୍ରୀ ଜୟଦେବ ପରିଡ଼ାଙ୍କ ସରଳତା ଓ ନିର୍ଭୀକ ନେତୃତ୍ୱ ବିଷୟରେ ମତବ୍ୟକ୍ତ କରିଥିଲେ। ସେମାନେ କହିଥିଲେ ଯେ ଜୟଦେବ ପରିଡ଼ା ଜଣେ ସାଧାରଣ ଲୋକଙ୍କ ନେତା, ସଦା ସମୟରେ ଜନସାଧାରଣଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ କାମ କରୁଛନ୍ତି। କାର୍ଯ୍ୟକ୍ରମର ଏକ ଅଂଶରେ ସାମାଜିକ, ସାହିତ୍ୟିକ, ଶିକ୍ଷା ଓ ସାମ୍ବାଦିକ କ୍ଷେତ୍ରରେ ଅବଦାନ ରଖିଥିବା ଅନେକ ବ୍ୟକ୍ତିତ୍ୱଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉମରକୋଟ ପ୍ରତିନିଧିଙ୍କୁ ମଧ୍ୟ ତାଙ୍କର ନିଷ୍ଠାପୂର୍ଣ୍ଣ ସାମ୍ବାଦିକତା ପାଇଁ ସାମ୍ବାଦିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା, ଯାହା ଅଞ୍ଚଳର ସାମ୍ବାଦିକ ମହଲରେ ଗର୍ବର ବିଷୟ ହୋଇଉଠିଛି। ଜେପି ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମଟି ସଫଳ ଭାବେ ସମ୍ପନ୍ନ ହୋଇଥିବା ସହିତ ସମସ୍ତ ଅତିଥି ଓ ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଆଲୋଚନା ସୃଷ୍ଟି କରିଥିଲା।
ଆମ ଅଞ୍ଚଳର ଜଣେ ବରିଷ୍ଠ ନେତା, ଯିଏ ସଂଗ୍ରାମୀ ନେତା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯାହାକି ସଂଗ୍ରାମୀ ନେତା ଭାବରେ ଯିଏ ପରିଚିତ, ସିଏ ଜୟଦେବ ପରିଡ଼ା। ତାଙ୍କର ଆଜି 79ତମ ଜନ୍ମ ଜୟନ୍ତୀ। ପୁସ୍ତକ ମାଧ୍ୟମରେ ବି ତାଙ୍କର ସମାଜ ପାଇଁ ରହିଥିବା କିଛି ଯୋଗଦାନ, ସେଥିରେ ସେମାନେ ପ୍ରେରିତ ହେବେ ଏବଂ ଆଗାମୀ ଦିନରେ ବି ତାଙ୍କ ଦ୍ୱାରା ପ୍ରେରିତ ହେଇକିନା ସମାଜ ପାଇଁ, ଦେଶ ପାଇଁ କିଛି ଭଲ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିବେ। ସେ ଦେଖନ୍ତୁ, ଯେଉଁମାନେ ବି ବରିଷ୍ଠ ନେତା ରୁହନ୍ତି ଏବଂ ତାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିଥାଏ, ଯେହେତୁ ତାଙ୍କର ଜୀବନ କାଳ ଭିତରେ ଯେଉଁ ନେତୃତ୍ୱ ନେବାର କୌଶଳ ତାଙ୍କ ପାଖରେ ରହିଛି ଏବଂ ସଂଘର୍ଷମୟ ଜୀବନ ରହୁଛି ଜଣେ ନେତାଙ୍କର, ଯେ ଅନ୍ୟମାନଙ୍କ ପାଇଁ ଯେ ସବୁ ସମୟରେ ଆଗକୁ ବଢ଼ି କିଛି କାମ କରିଥାନ୍ତି, ନିଜର ଆନନ୍ଦ ପ୍ରମୋଦ ଜୀବନକୁ ଛାଡ଼ିକି ଲୋକଙ୍କ ସେବା, ଜନତାଙ୍କ ସେବା ପାଇଁ ଲଢ଼େଇ କରିଥାନ୍ତି, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରିଥାନ୍ତି, ସେଭଳି ନେତା ସେ ଥିଲେ ଏବଂ ନିଶ୍ଚୟ ତାଙ୍କ ଠାରୁ ଆମେ ବି ପ୍ରେରିତ ହେଇଛୁ। ଆଜି ତାଙ୍କ ପ୍ରେରଣାରେ ଅନେକ ସମୟରେ ସେ ବି ଆମକୁ କିଛି
Cultural program.
Nabarangpur ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।